ତେବେ ସ୍କୁଲ ଓ କଲେଜକୁ ଛୁଟିକୁ ନେଇ ସରକାରଙ୍କ ତରଫରୁ ଆସିଲା ବଡ଼ ଅପଡେଟ୍। ତେବେ ଏହି ଦିନଟାରେ ସ୍କୁଲ ଓ କଲେଜ ଛୁଟିରେ ଆସିଗଲା ସରକାରଙ୍କ ତରଫରୁ ବଡ଼ ଲିଷ୍ଟ। ତେବେ ଆସନ୍ତୁ ଜାଣିବା କେତେ ଦିନ ଯାଏଁ ସ୍କୁଲ ଓ କଲେଜ ଛୁଟି ରହିବ। ତେବେ 2026 ଓ 27 ପାଇଁ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। ତ ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ସୁଯୋଗ ଯୋଗ୍ୟ ଖବର ମଧ୍ୟ ଆସିଛି ଯେ, ତେବେ ଏପ୍ରିଲ ମାସ 2026 ପାଇଁ କ୍ୟାଲେଣ୍ଡର ଛୁଟିରେ ଭରିବାକୁ ଯାଉଛି ଏବଂ ଏହି ମାସରେ ଗୁଡ୍ ଫ୍ରାଇଡେ, ଆମ୍ବେଦକର ଜୟନ୍ତୀ ଏବଂ ବୈଶାଖ ଭଳି ପ୍ରମୁଖ ପର୍ବ ପାଳନ କରାଯାଉଛି, ଯାହାଫଳରେ ଦେଶର ବିଭିନ୍ନ ରାଜ୍ୟର ସ୍କୁଲ ଏବଂ କଲେଜ ଛୁଟି ରହିବାର ଘୋଷଣା କରାଯାଇଛି। ତେବେ ଉତ୍ତରପ୍ରଦେଶ, ଦିଲ୍ଲୀ ଏବଂ ରାଜସ୍ଥାନର ଉତ୍ସବର ଧାରା ଏକ ଲମ୍ବା ସପ୍ତାହ ପାଇଁ ସୁଯୋଗ ସୃଷ୍ଟି କରିଛି ଏବଂ ଏହି ଏପ୍ରିଲ ମାସ ପର୍ବପର୍ବାଣୀ ସହ ଆରମ୍ଭ ହେବା ସହ ବ୍ୟାଙ୍କ ମଧ୍ୟ ବନ୍ଦ ରହିଥାଏ। ତ ସ୍ଥାନୀୟ ପର୍ବଗୁଡ଼ିକ ଉପରେ ନିର୍ଭର କରି ବିଭିନ୍ନ ରାଜ୍ୟର ଛୁଟି ସଂଖ୍ୟା ଭିନ୍ନ ଭିନ୍ନ ହୋଇପାରେ। ତଥାପି ଜାତୀୟ ଏବଂ ସରକାରୀ ଛୁଟି ଦେଶବ୍ୟାପୀ ଲାଗୁ ହେବ ବୋଲି ସରକାର କହିଛନ୍ତି। ତେବେ ନିର୍ଦ୍ଦିଷ୍ଟ ତାରିଖ ନିଶ୍ଚିତ କରିବା ପାଇଁ ଅଭିଭାବକମାନଙ୍କୁ ସେମାନଙ୍କ ପିଲାଙ୍କ ସ୍କୁଲ ଡାଏରୀ କିମ୍ବା ସରକାରୀ ବିଜ୍ଞପ୍ତିଗୁଡ଼ିକୁ ଯାଞ୍ଚ କରିବା ପରାମର୍ଶ ଦିଆଯାଇଛି। ତେବେ ଏପ୍ରିଲ ମାସ 2026ରେ କେଉଁ ତାରିଖ ସ୍କୁଲ ଗୁଡ଼ିକ ବନ୍ଦ ରହିବ ଏବଂ କେଉଁଠାରେ ଛୁଟି ପାଳନ କରାଯିବ, ଆସନ୍ତୁ ଜାଣିବା। ତେବେ ଏପ୍ରିଲ ମାସ ଛୁଟି ପ୍ରଥମ ସପ୍ତାହରୁ ଆରମ୍ଭ ହେଉଛି। ଏଠାରେ ପ୍ରମୁଖ ଛୁଟି ଗୁଡ଼ିକର ଏକ ତାଲିକା ଦିଆଯାଇଛି। ତ ଏପ୍ରିଲ ମାସ 1 ତାରିଖ ବୁଧବାର କମର୍ସିଆଲ ବ୍ୟାଙ୍କର ଆନୁଆଲ ଆକାଉଣ୍ଟିଂ ପାଇଁ ଏହା କିଛି ରାଜ୍ୟର ସ୍କୁଲରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ଏଥିପାଇଁ କିଛି ରାଜ୍ୟର ସ୍କୁଲ ଛୁଟି ରହିବ ବୋଲି ସରକାର କହିଛନ୍ତି। ଏବଂ ଏପ୍ରିଲ 3 ଶୁକ୍ରବାର ଗୁଡ୍ ଫ୍ରାଇଡେ, ଏହା ଏକ ଗଜେଟ ଛୁଟି ହୋଇଥିବାରୁ ଏଥିପାଇଁ ପ୍ରାୟ ସମସ୍ତ ସ୍କୁଲ ବନ୍ଦ ରହିବ। ଏବଂ ଏପ୍ରିଲ 5 ରବିବାର ଏହା ତ ସାଧାରଣ ଛୁଟି। 14 ଏପ୍ରିଲ ମଙ୍ଗଳବାର ଡକ୍ଟର ଭୀମରାଓ ଆମ୍ବେଦକର ଜୟନ୍ତୀ। ତ ଏଥିଲାଗି ଦେଶବ୍ୟାପୀ ପାଳିତ ଏକ ସାଧାରଣ ଛୁଟି। ବୈଶାଖୀ ଏବଂ ବିଷୁବ ପଣା ସଂକ୍ରାନ୍ତି ଭଳି ପର୍ବ ମଧ୍ୟ ଏହି ଦିନ ପାଳନ କରାଯାଏ। ତ ଏହି ଦିନ ସମସ୍ତ ବିଦ୍ୟାଳୟ ଏବଂ କଲେଜ ଛୁଟି ରହିଥାଏ। ଏବଂ ଏପ୍ରିଲ 15 ବୁଧବାର ବୋହାଗ ବିହୁ ହିମାଚଳ ଦିବସ ରୂପେ ପାଳନ କରି ନିର୍ଦ୍ଦିଷ୍ଟ ରାଜ୍ୟ ସ୍କୁଲ କଲେଜ ମଧ୍ୟ ଛୁଟି ରହିଥାଏ। ଏବଂ 17 ଏପ୍ରିଲ ଶୁକ୍ରବାର ଚନ୍ଦ୍ରଶେଖର ଜୟନ୍ତୀ, ତ ଆଞ୍ଚଳିକ ଛୁଟି ରହିଥାଏ। ତ ଏହି ବର୍ଷ ଯେହେତୁ 3 ଏପ୍ରିଲ ଶୁକ୍ରବାର ପଡ଼େ, ଯେହେତୁ ଗୁଡ୍ ଫ୍ରାଇଡେ ଛୁଟି। ତାପରେ ଶନିବାର ଯାହା ଅଧା ଦିନ କିମ୍ବା ପୂର୍ଣ୍ଣ ଛୁଟି ହୋଇପାରେ। ଏହା ପରଦିନ ରବିବାର ଯାହାକି ପୂର୍ଣ୍ଣ ଛୁଟି ରହିଥାଏ ସ୍କୁଲ ଏବଂ କଲେଜ। ଫଳସ୍ୱରୂପ ସ୍କୁଲ ଛାତ୍ରଛାତ୍ରୀ 3 ଦିନ ନିରନ୍ତର ବିରକ୍ତି ଉପଭୋଗ କରିପାରନ୍ତି। ସେହିପରି 14 ଏପ୍ରିଲ ମଙ୍ଗଳ ଆମ୍ବେଦକର ଜୟନ୍ତୀ ପାଳନ କରାଯିବ ଏବଂ ଯଦି ଛାତ୍ରଛାତ୍ରୀମାନେ ସୋମବାର ଛୁଟି ନିଅନ୍ତି, ତେବେ ସେମାନେ ପୁଣି ଏକ ଲମ୍ବା ବିରକ୍ତି ଉପଭୋଗ କରିପାରନ୍ତି। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ କରି ଭିଡ଼ିଓଟାକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏହା ସହ ବେଲ୍ ଆଇକନ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରି ରଖନ୍ତୁ, ଯାହାଫଳରେ ସରକାରଙ୍କ ତରଫରୁ ଯେକୌଣସି ଅପଡେଟ୍ ଆସିବ ତ ସର୍ବପ୍ରଥମେ ଆପଣ ପାଇପାରିବେ। ସ୍କୁଲ ଓ କଲେଜକୁ ଛୁଟିକୁ ନେଇ ସରକାରଙ୍କ ତରଫରୁ ଆସିଲା ବଡ଼ ଅପଡେଟ୍। ତେବେ ଏହି ଦିନଟାରେ ସ୍କୁଲ ଓ କଲେଜ ଛୁଟିରେ ଆସିଗଲା ସରକାରଙ୍କ ତରଫରୁ ବଡ଼ ଲିଷ୍ଟ। ତେବେ ଆସନ୍ତୁ ଜାଣିବା କେତେ ଦିନ ଯାଏଁ ସ୍କୁଲ ଓ କଲେଜ ଛୁଟି ରହିବ। ତେବେ 2026 ଓ 27 ପାଇଁ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। ତ ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ସୁଯୋଗ ଯୋଗ୍ୟ ଖବର ମଧ୍ୟ ଆସିଛି ଯେ, ତେବେ ଏପ୍ରିଲ ମାସ 2026 ପାଇଁ କ୍ୟାଲେଣ୍ଡର ଛୁଟିରେ ଭରିବାକୁ ଯାଉଛି ଏବଂ ଏହି ମାସରେ ଗୁଡ୍ ଫ୍ରାଇଡେ, ଆମ୍ବେଦକର ଜୟନ୍ତୀ ଏବଂ ବୈଶାଖ ଭଳି ପ୍ରମୁଖ ପର୍ବ ପାଳନ କରାଯାଉଛି, ଯାହାଫଳରେ ଦେଶର ବିଭିନ୍ନ ରାଜ୍ୟର ସ୍କୁଲ ଏବଂ କଲେଜ ଛୁଟି ରହିବାର ଘୋଷଣା କରାଯାଇଛି। ତେବେ ଉତ୍ତରପ୍ରଦେଶ, ଦିଲ୍ଲୀ ଏବଂ ରାଜସ୍ଥାନର ଉତ୍ସବର ଧାରା ଏକ ଲମ୍ବା ସପ୍ତାହ ପାଇଁ ସୁଯୋଗ ସୃଷ୍ଟି କରିଛି ଏବଂ ଏହି ଏପ୍ରିଲ ମାସ ପର୍ବପର୍ବାଣୀ ସହ ଆରମ୍ଭ ହେବା ସହ ବ୍ୟାଙ୍କ ମଧ୍ୟ ବନ୍ଦ ରହିଥାଏ। ତ ସ୍ଥାନୀୟ ପର୍ବଗୁଡ଼ିକ ଉପରେ ନିର୍ଭର କରି ବିଭିନ୍ନ ରାଜ୍ୟର ଛୁଟି ସଂଖ୍ୟା ଭିନ୍ନ ଭିନ୍ନ ହୋଇପାରେ। ତଥାପି ଜାତୀୟ ଏବଂ ସରକାରୀ ଛୁଟି ଦେଶବ୍ୟାପୀ ଲାଗୁ ହେବ ବୋଲି ସରକାର କହିଛନ୍ତି। ତେବେ ନିର୍ଦ୍ଦିଷ୍ଟ ତାରିଖ ନିଶ୍ଚିତ କରିବା ପାଇଁ ଅଭିଭାବକମାନଙ୍କୁ ସେମାନଙ୍କ ପିଲାଙ୍କ ସ୍କୁଲ ଡାଏରୀ କିମ୍ବା ସରକାରୀ ବିଜ୍ଞପ୍ତିଗୁଡ଼ିକୁ ଯାଞ୍ଚ କରିବା ପରାମର୍ଶ ଦିଆଯାଇଛି। ତେବେ ଏପ୍ରିଲ ମାସ 2026ରେ କେଉଁ ତାରିଖ ସ୍କୁଲ ଗୁଡ଼ିକ ବନ୍ଦ ରହିବ ଏବଂ କେଉଁଠାରେ ଛୁଟି ପାଳନ କରାଯିବ, ଆସନ୍ତୁ ଜାଣିବା। ତେବେ ଏପ୍ରିଲ ମାସ ଛୁଟି ପ୍ରଥମ ସପ୍ତାହରୁ ଆରମ୍ଭ ହେଉଛି। ଏଠାରେ ପ୍ରମୁଖ ଛୁଟି ଗୁଡ଼ିକର ଏକ ତାଲିକା ଦିଆଯାଇଛି। ତ ଏପ୍ରିଲ ମାସ 1 ତାରିଖ ବୁଧବାର କମର୍ସିଆଲ ବ୍ୟାଙ୍କର ଆନୁଆଲ ଆକାଉଣ୍ଟିଂ ପାଇଁ ଏହା କିଛି ରାଜ୍ୟର ସ୍କୁଲରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ଏଥିପାଇଁ କିଛି ରାଜ୍ୟର ସ୍କୁଲ ଛୁଟି ରହିବ ବୋଲି ସରକାର କହିଛନ୍ତି। ଏବଂ ଏପ୍ରିଲ 3 ଶୁକ୍ରବାର ଗୁଡ୍ ଫ୍ରାଇଡେ, ଏହା ଏକ ଗଜେଟ ଛୁଟି ହୋଇଥିବାରୁ ଏଥିପାଇଁ ପ୍ରାୟ ସମସ୍ତ ସ୍କୁଲ ବନ୍ଦ ରହିବ। ଏବଂ ଏପ୍ରିଲ 5 ରବିବାର ଏହା ତ ସାଧାରଣ ଛୁଟି। 14 ଏପ୍ରିଲ ମଙ୍ଗଳବାର ଡକ୍ଟର ଭୀମରାଓ ଆମ୍ବେଦକର ଜୟନ୍ତୀ। ତ ଏଥିଲାଗି ଦେଶବ୍ୟାପୀ ପାଳିତ ଏକ ସାଧାରଣ ଛୁଟି। ବୈଶାଖୀ ଏବଂ ବିଷୁବ ପଣା ସଂକ୍ରାନ୍ତି ଭଳି ପର୍ବ ମଧ୍ୟ ଏହି ଦିନ ପାଳନ କରାଯାଏ। ତ ଏହି ଦିନ ସମସ୍ତ ବିଦ୍ୟାଳୟ ଏବଂ କଲେଜ ଛୁଟି ରହିଥାଏ। ଏବଂ ଏପ୍ରିଲ 15 ବୁଧବାର ବୋହାଗ ବିହୁ ହିମାଚଳ ଦିବସ ରୂପେ ପାଳନ କରି ନିର୍ଦ୍ଦିଷ୍ଟ ରାଜ୍ୟ ସ୍କୁଲ କଲେଜ ମଧ୍ୟ ଛୁଟି ରହିଥାଏ। ଏବଂ 17 ଏପ୍ରିଲ ଶୁକ୍ରବାର ଚନ୍ଦ୍ରଶେଖର ଜୟନ୍ତୀ, ତ ଆଞ୍ଚଳିକ ଛୁଟି ରହିଥାଏ। ତ ଏହି ବର୍ଷ ଯେହେତୁ 3 ଏପ୍ରିଲ ଶୁକ୍ରବାର ପଡ଼େ, ଯେହେତୁ ଗୁଡ୍ ଫ୍ରାଇଡେ ଛୁଟି। ତାପରେ ଶନିବାର ଯାହା ଅଧା ଦିନ କିମ୍ବା ପୂର୍ଣ୍ଣ ଛୁଟି ହୋଇପାରେ। ଏହା ପରଦିନ ରବିବାର ଯାହାକି ପୂର୍ଣ୍ଣ ଛୁଟି ରହିଥାଏ ସ୍କୁଲ ଏବଂ କଲେଜ। ଫଳସ୍ୱରୂପ ସ୍କୁଲ ଛାତ୍ରଛାତ୍ରୀ 3 ଦିନ ନିରନ୍ତର ବିରକ୍ତି ଉପଭୋଗ କରିପାରନ୍ତି। ସେହିପରି 14 ଏପ୍ରିଲ ମଙ୍ଗଳ ଆମ୍ବେଦକର ଜୟନ୍ତୀ ପାଳନ କରାଯିବ ଏବଂ ଯଦି ଛାତ୍ରଛାତ୍ରୀମାନେ ସୋମବାର ଛୁଟି ନିଅନ୍ତି, ତେବେ ସେମାନେ ପୁଣି ଏକ ଲମ୍ବା ବିରକ୍ତି ଉପଭୋଗ କରିପାରନ୍ତି। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ କରି ଭିଡ଼ିଓଟାକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏହା ସହ ବେଲ୍ ଆଇକନ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରି ରଖନ୍ତୁ, ଯାହାଫଳରେ ସରକାରଙ୍କ ତରଫରୁ ଯେକୌଣସି ଅପଡେଟ୍ ଆସିବ ତ ସର୍ବପ୍ରଥମେ ଆପଣ ପାଇପାରିବେ।